ପୁଣି ଅଲୋଡ଼ା ପଡ଼ିଲା ଶବ, ମିଳିଲାନି ମହାପ୍ରୟାଣ ଗାଡ଼ି। ପୁଣି ଟ୍ରଲିରେ ବୁହା ହେଲା ମୃତଦେହ। 1.5 କିଲୋମିଟର ଟ୍ରଲିରେ ବୁହାଯାଇଛି ଶବକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ମୋହନା ସହରର କୃଷ୍ଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହେବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଶବକୁ ଘରକୁ ଆଣିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। କୌଣସି ଗାଡ଼ିର ସୁବିଧା ନ ହେବାରୁ ବାଧ୍ୟ ହୋଇ ଟ୍ରଲି ରିକ୍ସାରେ ମୃତଦେହକୁ ବୋହିବାକୁ ପଡ଼ିଲା। ଏଭଳି ଘଟଣା ବାରମ୍ବାର ମୋହନା ମେଡିକାଲରେ ଦେଖିବାକୁ ମିଳୁଥିବା ବେଳେ ଶବ ନେବା ପାଇଁ ଜଲ୍ଦି ସ୍ଥାୟୀ ସୁବିଧା କରିବାକୁ ଲୋକମାନେ ଏବେ ଦାବି କରିଛନ୍ତି।
ନାଇଁ, ଆମେ ସରକାର ଆମର ଓଡ଼ିଶା ମୋହନା ସରକାର କିଛି କାମ ନାହିଁ, ମେଡ଼ିକାଲ କିଛି ଅବ୍ୟବସ୍ଥା ଅଛି, ସବୁ ଗାଡ଼ି ନାହିଁ। ଆମେ କାନ୍ଧରେ ବୋହି ଆଣୁଥିଲୁ। ଆମ ସାଙ୍ଗ ଭାଇ ଗୋଟେ ମୋର ରିକ୍ସା ଅଛି ଆଣ ବୋଲି ବହୁତ ଇଏ କରିବାରୁ ଆମେ ଧରିକି ଆସିଲୁ। କିଛି ଅବସ୍ଥା କିଛି ସାଇଜ ନାହିଁ। ଆମେ ମୋହନା ଲୋକାଲ ଲୋକ ହେଇକି ଏତିକି ଅସୁବିଧା ସମ୍ମୁଖୀନ ହେଉଛୁ, ବାହାର ଲୋକ ତ ନାନା ପ୍ରକାର ଅସୁବିଧା ହେଉଥିବେ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।